ନୂଆ ବ୍ଲଗକୁ ଆପଣମାନଙ୍କୁ welcome. ଇଏ ହେଲା ମୋ ବୋଉ। ମୁଁ ଏବେ ଆମ ଘରେ ଅଛି। ତାପରେ ଆଜି ବୋଉ କରୁଛି ସୁଜିରେ ମଣ୍ଡା ପିଠା। ସବୁବେଳେ ଚାଉଳରେ ମଣ୍ଡା ପିଠା ଆପଣମାନେ ଖାଇଥିବେ, ସୁଜିରେ ମଣ୍ଡା ପିଠା ଗୋଟେ ନୂଆ ପ୍ରକାର ହେବ। ତାର ତିନିଟା ପୁର ବି ବନେଇଛି, ଗୋଟେ ଆଳୁ ମଟର ପୁର, ଆଉ ଗୋଟେ ବରା ବିରିର ଗୋଟେ ପୁର, ଆଉ ଗୋଟେ ନଡ଼ିଆର ପୁର। କେମିତି କ'ଣ କରୁଛି କ'ଣ ମୁଁ, ଆପଣ ମୋ ବ୍ଲଗ୍ରେ ରୁହନ୍ତୁ, ମୁଁ ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟ ଦେବେ। ଆଉ ମୋ ବ୍ଲଗ୍ ଏଣ୍ଡ ତକ୍ ଦେଖନ୍ତୁ। ଆଜି କେମିତି ମୋ ବୋଉ ପ୍ରିପାରେସନ୍ କରୁଛି, କେମିତି କ'ଣ ବନଉଛି, ତାପରେ ତାପରେ ମୁଁ ସେୟାର କରିବି। ଆଉ ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟ ଦେବେ ଆଉ ରେଡ଼୍ ବଟନ୍କୁ ଡେଫିନେଟଲି କ୍ଲିକ୍ କରିବେ। ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି ତ ରେଡ଼୍ ବଟନ୍ କ୍ଲିକ୍ କରିବା ପାଇଁ ଜମା ବି ଭୁଲିବେନି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା ନେକ୍ସଟ। ଏଠି ଆଳୁ ପୁରଟା ହେଉଛି, ବୋଉ କରୁଛି ମୋର ଆଳୁ ପୁର, ଆଳୁ ମଟରକୁ ପୁର। ଫାଷ୍ଟ ଆଳୁ ଭାଜିଦେଲା, ଅଦା ପକେଇଦେଲା, ତାପରେ ମଟର ପକେଇ ଭାଜିଦେବ। ସୁଜିରେ ମଣ୍ଡା ପିଠା ହବ, ସୁଜି ମଣ୍ଡା ପିଠା। ଚାଉଳ ମଣ୍ଡା ପିଠା ଖାଇଥିବେ, ସୁଜି ମଣ୍ଡା ପିଠା ଖାଇବେ। ଆଜି ଆମର ସୁଜିରେ ମଣ୍ଡା ପିଠା ହବ। ସୁଜିଟା ଜନ୍ତା ହବ, ତାର ସବୁ ପୁର, ଆଳୁ ମଟର ପୁର ଏଠି, ତାପରେ ନଡ଼ିଆ ପୁର ହେଇଛି, ବିରି ପୁର, ତିନିଟା ତିନି ପ୍ରକାର ପୁର ହେଇଛି। ଲୁଣ ପକେଇଦେଲା। କଡ଼େଇରେ ପାଣି ଫୁଟୁଛି। ଏବେ ସୁଜିଟା କେମିତି ଜନ୍ତା ହେବ ମୁଁ ଦେଖେଇବି। ଏଠି ସୁଜିଟା ଧୀରେ ଧୀରେ ମୁଁ ସ୍ଲୋଲି ଗରମ ପାଣିରେ ପକେଇଲି। ସୁଜିଟା ବହୁତ ଜନ୍ତୁଛି, ଦେଖନ୍ତୁ। ଚାଉଳ ପିଠା ଠାରୁ ମଣ୍ଡା ପିଠାଟା, ସୁଜି ପିଠାଟା ଆହୁରି ଇଜି। ଭଜାଟା ହେଉଛି ଆଳୁ ପୁର ଭଜାଟା। ଏପଟେ ସୁଜି ଜନ୍ତା ହେଇଗଲାଣି, ବୋଉ କରୁଛି। ଏପଟେ ଆଳୁ ପୁରଟା ହେଉଛି। ତାପରେ ତାପରେ କେମିତି କ'ଣ ହବ ମୁଁ ଦେଖେଇବି। ଆଉ ଆଜି ଦେଖିବେ ଆମର କେମିତି ଆମ ବୋଉ କରେ। ଦେଖନ୍ତୁ, ପୁରା ହେଇ ଆସିଲାଣି, ପୁରା ହେଇ ଆସିଲାଣି ନା? ଏମିତି ମୁଣ୍ଡା ମୁଣ୍ଡା ହେଇଗଲେ ସେ ପର୍ଯ୍ୟନ୍ତ ଯାଏଁ ଜନ୍ତିବାକୁ ପଡ଼ିବ, ଯେପର୍ଯ୍ୟନ୍ତ ଏମିତି ମୁଣ୍ଡା ମୁଣ୍ଡା ନ ହେଇଛି। ତରଭୁଜ ବାପା ଆଣିଥିଲେ। ରିଧିର ଭାରି ତରଭୁଜ ପ୍ରିୟ। ସେ ଗୋଟେ ତରଭୁଜ ଦେଇଦେଲେ ବି ଖାଇଦେବ। ଏ ତରଭୁଜ, ଗାଁ ତରଭୁଜ ଭାରି ମିଠା, ଭାରି ମିଠା।
ଏଇଠି ମତେ ଦଉଛି।
ସେଟା ଯେଉଁ ସୁଜିଟା ଜନ୍ତା ହେଇଥିଲା, ତାକୁ ବହୁତ ଚକୁଡ଼ିକି ରଖିଦେଇଛି। ଏପଟେ ବିରି, ଯେଉଁ ବିରି ଆମର ପୁର ଦିଆହବ, ବିରିରେ ବଟା ହେଲା। ତା ଦେହରେ ଲୁଣ ପଇଲା, ତା ଦେହରେ ଅଦା କୋରା ହେଇ ବହୁତ ପଇଲା। ଆଉ କ'ଣ ପଡ଼ିବ ବୋଉ?
ଭୃସଙ୍ଗ ପତ୍ର।
ଏମିତି ଫେଣା ହବ। ଟିକେ ଫେଣେଇଲେ ଫୁଲିବ, ସଫ୍ଟ ହବ। ଆଉ ଏଇଟା ମଟର ଆଳୁ ପୁର ଦେଖ, ମଟର ଆଳୁ ପୁର। ଏଇଟା ନଡ଼ିଆ ପୁର।
ରଖିଥା, ପୁଣି ଯଦି ଦରକାର ହବ।
ଏଇଟା ନଡ଼ିଆ ପୁର, ମଟର ପୁର, ନଡ଼ିଆ ପୁର, ବିରି ପୁର। ଏପଟେ ସେ ଯେଉଁ ତାରକୁ କ'ଣ କହନ୍ତି, ସେଦୁଅ। ଆମେ ଜନ୍ତାକୁ ସେଦୁଅ ଏଠି କହନ୍ତି।
ଏ ଭୃସଙ୍ଗ ପତ୍ର ଗୋଳେଇକି କାଢ଼ିଦିଏ।
ଏଠି ଆମର ପିଠା ଗଢ଼ା ଷ୍ଟାର୍ଟ ହେଇଗଲା। ଏଠି ବୋଉ ଗଢ଼ୁଛି। ଏଇଟା ଆଳୁ ପୁର ପୁରେଇ ଗଢ଼ୁଛି ଫାଷ୍ଟ। ମୋର ଆଳୁ ପୁର ଭାରି ଫେଭରାଇଟ୍।
ମୁଁ ବି ଗଢ଼ିବି, ମୋତେ ବି ଆସେ। ଏଠି ଇଟିଲି ଛାଞ୍ଚ ବସିଛି, ଏଥିରେ ସିଝିବ। ସେଠି ମୋ ଭାଉଜ ଘୋଡ଼ା ଭଳିଆ ହସୁଛି। ପିଠା ଗଣୁଛି।
ଆଉ ସେ ଛାଞ୍ଚରେ ପକେଇ ଦେଇଛୁ ପତର।
ହଁ। ତୁ କୋଉ ପୁର ଖାଇବୁ ରିଧି? ଆଳୁ ପୁର ନା ନଡ଼ିଆ ପୁର ନା ବିରି ପୁର?
ନଡ଼ିଆ ପୁର।
ନଡ଼ିଆ ପୁର ଖାଇବୁ? ନଡ଼ିଆ ପୁର ମୋ ଝିଅ ଖାଇବ। ଆଉ ଦେଖ କେମିତି ପୁରରେ ପିଠା ପଶେଇ ଦେବି।
ତା ଲୁକ୍ଟା ଟିକେ ଦେଖନ୍ତୁ ତାପରେ।
ଲୁକ୍ଟା ଦେଖନ୍ତୁ କହୁଛି, ଲୁକ୍ଟା ଦେଖନ୍ତୁ।
କେମିତି ବନା।
ତୁ ବଡ଼ ହେଲେ ଗଢ଼ି ପାରିବୁ?
ଦେଖନ୍ତୁ ମାମାକୁ, ଏଇଠି ବସିଛନ୍ତି ଆମର। କଞ୍ଚା ଖାଇଦେବ।
ଯେ ପିଠା ବଇଛି ହେଲା କି?
ଆଉ ଟିକେ ହବ।
ଦେଖିବା ବୋଉର ଭଲ ଲାଗୁଛି ନା ମୋର ଭଲ ଲାଗୁଛି। ମୁଁ ବହୁତ ସ୍ପିଡ଼ ସ୍ପିଡ଼ କରିଦେଉଛି ଆଉ ବାମ୍ଫ ବାହାରିଲା।
ଗଡ଼ ନା, ସେତିକି ଥାଉ।
ମୋ ଗଢ଼ା ପସନ୍ଦ।
ମାନେ ନାଇଁ, ବିରି ଗଡ଼ି ପାରିବୁ ସେ କଥା ପଡୁଛି, ସିଏ ସେତିକ ଗୋଟେ ଭାରି ହବ।
ମୁଁ ନଡ଼ିଆ ପୁର ଗଢ଼ିଦେବି।
ନଡ଼ିଆ ପୁର ଗଢ଼ୁନି।
ବିରି କାହିଁ ଗଢ଼ିନି, ଦେଖିଲେ କରିଦେବି।
ପୁରା ଭଳିଆ ଝାଳ, ଆଖି ଖାଲି ଦାବି ପକଉଛି। ଶୁଆ ହେଇନି ବା କାଲି। ହେଲା, 5, 5, 10, ଇଏ 11, ଆଉ ଗୋଟେ ଗଡ଼ି ଦେ ସେଥିରୁ।
ଦେଖ ବାମ୍ଫ ବାହାରିଲା କେମିତି ବାମ୍ଫ। ଷ୍ଟପ୍। ଏଇ ପିଠା ବାହାରିଲା ଗରମ ଗରମ। ଓ କାଟୁଛି ଲୋ ହାତ। ଏଇ ପିଠା ସିଝିଲା ପରେ ସୁଜି ମଣ୍ଡା ପିଠାଟା ତାର ଲୁକ୍ଟା ଦେଖ, ସିଝିଲା ପରେ କେମିତି ଦେଖାଯାଉଛି। ଏଇଟା କଞ୍ଚା, ଏଇଟା କଞ୍ଚା। ସିଝିଲା ପରେ ସୁଜି ମଣ୍ଡାଟା, ଏଇଟା କଞ୍ଚା ସୁଜି ମଣ୍ଡା କଢ଼ା ହେଇଛି। ଏଇଟା ହେଇଗଲା ପରେ କେମିତି ଦେଖାଯାଉଛି। ଆଉ ଖାଇବାକୁ ବି ଭାରି ଟେଷ୍ଟି, ଖାଇବାକୁ ଭାରି ଟେଷ୍ଟି। ଆଉ ଏଇଟା ଖାଇଲେ କିଛି ଗ୍ୟାସ୍ ଫ୍ୟାସ୍ କିଛି ହେବନି। ଯେତେ ବି ପିଠା ଖାଇଲେ କିଛି ବି ଗ୍ୟାସ୍ ହେବନି, ଭାରି ଟେଷ୍ଟି।
ସାଙ୍ଗେ ସାଙ୍ଗେ ହବ, ଖାଇବ।
ବିରି କେମିତି ପୁର ଦିଆ ହେଇକି ହବ ଦେଖିବ। ବିରି ପୁର ଏଇଠି, ବିରି ପୁର ଗଢ଼ିଛି। ବିରି ଆଣ ସେ ମଟର ଆଳୁ ପୁର ହେଲା, ଏବେ ବିରି ପୁର ହବ। ଫାଷ୍ଟ ଆଣଟା ଦେଇଦେଲା, ତାକୁ ସାଇଡ଼ରୁ ସବୁ ମୋଡ଼ିଦେବ। ମୋଡ଼ିଦେଲେ ଆଉ ବାହାରକୁ ବାହାରିବନି, ସିଝିକି ତା ଦେହରେ ରହିଯିବ। ଆଉ ସୁନ୍ଦର ଦେଖାଯାଉଛି। ଏମିତି ଆସେ। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ମୋ ବ୍ଲଗ୍କୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.